ହାଇକୋର୍ଟର ବିବାଦୀୟ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘର ଭିତରୁ ଯେଉଁ ଅଧାପୋଡ଼ା ଟଙ୍କା ମିଳିଥିଲା, ତାର ଭିଡିଓ ଆଜିର ଦିନରେ ଜାରି ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଏ ଭିଡିଓ ଜାରି ହୋଇଛି। ଭିଡିଓରେ ଦେଖିବା ପାଇଁ ମିଳିଛି, ପାଖାପାଖି 5ରୁ 7 ଅଖା ବସ୍ତାରେ ପୋଡ଼ାଯାଇଥିବା ଟଙ୍କା ରହିଛି। କିନ୍ତୁ ଏତେ ପରିମାଣର ଟଙ୍କା ଜଷ୍ଟିସଙ୍କ ଘରେ କେମିତି ଆସିଲା, କେଉଁ ପରିସ୍ଥିତିରେ ମିଳିଲା, ତାକୁ ନେଇକି ଅନେକ ପ୍ରଶ୍ନ। ଯଦିଓ ଘଟଣାକୁ ନେଇକି ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ ହୋଇଛି, ତଥାପି ଚର୍ଚ୍ଚା ଥମିବାର ନା ଧରୁନି। ଆମେ ଆଲୋଚନା କରିବା ଲିଡ୍ ଷ୍ଟୋରିର ବଡ଼ ପ୍ରସଙ୍ଗ, ଜଷ୍ଟିସଙ୍କ ଘରୁ ଟଙ୍କା ମିଳିବା ଘଟଣା, ସୁପ୍ରିମକୋର୍ଟ ଜାରି କଲେ ଭିଡିଓ। ତେବେ ଜଷ୍ଟିସଙ୍କ ଘରୁ ଟଙ୍କା ମିଳିଛି, ପୋଡ଼ା ଟଙ୍କା ମିଳିଛି ଏବଂ ଏ ଟଙ୍କା ମିଳିବା ପରେ ଦର୍ଶକ ବନ୍ଧୁ, ସେ ବିବାଦ ଘେରକୁ ଚାଲି ଆସିଛନ୍ତି। ଏତେ ପରିମାଣର ଟଙ୍କା ତାଙ୍କ ଘର ଭିତରକୁ କେମିତି ଆସିଲା, ଯଦିଓ ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ରହିଛି ଏବଂ ଏହାର ଖୁଲାସା ପାଇଁ, ଉପଯୁକ୍ତ ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ ହୋଇଛି। ତେବେ ଅପଡେଟ୍ ହେଉଛି, ଆଜିର ଦିନରେ ଘର ଭିତରର ସେ ଭିଡିଓ ଜାରି ହୋଇଛି, ଯେଉଁ ଭିଡିଓରେ ଆପଣ ଦେଖିପାରିବେ କିଭଳି ଭାବରେ ଟଙ୍କା ପୋଡ଼ି ଯାଇଛି ଏବଂ କୁହାଯାଉଛି 5ରୁ 6 ଅଖା ବସ୍ତା ଏଭଳି ଟଙ୍କା ଉଦ୍ଧାର କରାଯାଇଛି ଏବଂ ନୋଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିଛି ପୋଡ଼ିଛି ଏବଂ ଆଉ କିଛି ରହିଛି, ଅଧା ପୋଡ଼ା ନୋଟ୍ ବୋଲି ଆମେ କହିପାରିବା। ଏବଂ ଏ ଭିଡିଓ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ୱେବସାଇଟ୍ରେ ଜାରି ହୋଇଛି। ସମସ୍ତଙ୍କ ଭିତରେ ସସ୍ପେନ୍ସ। ଯେତେବେଳେ ଅଗ୍ନିଶମ ବାହିନୀ ଆସିଥିଲେ, ସେ ସମୟରେ ଟଙ୍କା ପୋଡ଼ି ଘଟଣାକୁ ନେଇକି ମଧ୍ୟ ଯେଉଁ ପ୍ରକାରର ବୟାନ ସାମ୍ନାକୁ ଆସିଥିଲା, ସେଥିରେ ମଧ୍ୟ ଅନେକ ସସ୍ପେନ୍ସ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଆଜିର ଦିନରେ ସତ କ'ଣ ତା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏବଂ ଅଗ୍ନିଶମ ବାହିନୀ ଯେଉଁ ଘରୁ ନିଆଁ ଲିଭାଉଛନ୍ତି, ସେ ସମୟରେ ଟଙ୍କା ଗୁଡ଼ିକୁ ଉଦ୍ଧାର କରୁଛନ୍ତି, ଯେଉଁ ଟଙ୍କା କି ଜଳି ଯାଇଛି। କୁହାଯାଉଛି ପାଖାପାଖି 5ରୁ 6 ଏଭଳି ଅଖା ବସ୍ତା ରହିଛି ଏବଂ ଏଇ ଟଙ୍କାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ପ୍ରଶ୍ନ ଦେଖିବା ପାଇଁ ମିଳୁଛି ଯେ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରେ ଏତେ ପରିମାଣର କ୍ୟାସ୍ କେମିତି ଆସିଲା, ଏ କ୍ୟାସ୍କୁ ସେ କ'ଣ କରୁଥିଲେ, କେଉଁଠୁ ଆସିଲା ଏବଂ ଏସବୁ ଘଟଣାର ତନାଘନା ପାଇଁ ଏବଂ ସସ୍ପେନ୍ସରେ ଅନ୍ତ ଘଟାଇବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସୁପ୍ରିମକୋର୍ଟ ପକ୍ଷରୁ ଜାରି ହୋଇଛି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରର ଯାଞ୍ଚ ବେଳର ଭିଡିଓ। ଘର ଭିତରେ 4ରୁ 5 ଅଖା ଟଙ୍କା ଅଧାଜଳା ଅବସ୍ଥାରେ ମିଳିଛି। ଏ ଭିଡିଓକୁ ସୁପ୍ରିମକୋର୍ଟ ନିଜର ୱେବସାଇଟ୍ରେ ଜାରି କରିଛନ୍ତି। ଏହା ସହିତ ମାମଲାରେ ଜଡ଼ିତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ଜଷ୍ଟିସ୍ ବର୍ମା ଦେଇଥିବା ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଇଛି। ଏହା ସହ ଜାରି କରାଯାଇଥିବା ଏକ ରିପୋର୍ଟରେ ଅଧାଜଳା ଟଙ୍କା ବିଷୟରେ କୁହାଯାଇଛି। ଜଷ୍ଟିସ୍ ବର୍ମାଙ୍କ ଘରେ ଲାଗିଥିବା ନିଆଁ ଆୟତ୍ତକୁ ଆସିଥିବା ବେଳେ 4ରୁ 5 ଅଖା ଭର୍ତ୍ତି ଟଙ୍କା ଅଧାପୋଡ଼ା ଅବସ୍ଥାରେ ମିଳିଥିବା କୁହାଯାଇଛି। ସେପଟେ କିନ୍ତୁ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ତଦନ୍ତ ଲାଗି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏକ 3 ଜଣିଆ କମିଟି ଗଠନ କରିଛନ୍ତି। ଏ କମିଟିର ଅଧ୍ୟକ୍ଷ ଅଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ। ଏଥିରେ ସଦସ୍ୟ ଅଛନ୍ତି ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଜିଏସ୍ ସାନ୍ଧିୱାଲିଆ ଓ କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ଅନୁ ଶିବରମଣ। ଜଷ୍ଟିସ୍ ଯଶବନ୍ତ କୌଣସି ନ୍ୟାୟିକ ଦାୟିତ୍ୱ ତୁଲାଇ ପାରିବେ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ କିନ୍ତୁ ବିଚାରପତିଙ୍କ ଅତୀତର କାରନାମା ଗୁଡ଼ିକ ସାମ୍ନାକୁ ଆସୁଛି। କେତେକ ଠକେଇ, ଦୁର୍ନୀତି ଓ ଅପରାଧିକ ଷଡ଼ଯନ୍ତ୍ର ଘଟଣାରେ ସେ ସମ୍ପୃକ୍ତ ଥିବା ସିବିଆଇ ଏଫଆଇଆର୍ରେ ଦର୍ଶାଇଥିଲା। ତେଣୁ ଜଷ୍ଟିସଙ୍କ ବିବାଦ ଦିନକୁ ଦିନ ଘନୀଭୂତ ହେଉଛି ଏବଂ ଅନେକ ଗୁଡ଼ିଏ ଦୁର୍ନୀତି ପ୍ରସଙ୍ଗ, ଅପରାଧିକ ଷଡ଼ଯନ୍ତ୍ର, କେତେକ ଠକେଇ, ଏସବୁ କିଛି ଅତୀତରେ ଯେଉଁ କଳା କାରନାମା ତାଙ୍କର ରହିଛି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ତାଙ୍କ ଘର ଭିତରୁ ଏଭଳି ପୋଡ଼ା ଟଙ୍କା ମିଳିବା ଏବଂ ବସ୍ତା ବସ୍ତା ଅଧାପୋଡ଼ା ଟଙ୍କା ଉଦ୍ଧାର ହେବା ଏବେ ଅନେକ ଗୁଡ଼ିଏ ସସ୍ପେନ୍ସକୁ ଛିଡ଼ା କରିଛି। ଯଦିଓ ପୂର୍ବରୁ ଏ ଟଙ୍କାକୁ ନେଇକି ଅନେକ ଟ୍ୱିଷ୍ଟ ଦେଖିବା ପାଇଁ ମିଳୁଥିଲା ଏବଂ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଆଜିର ଦିନରେ ସୁପ୍ରିମକୋର୍ଟ ଯେଉଁ ଭିଡ଼ିଓଟିକୁ ଜାରି କରିଛନ୍ତି, ସେଥିରୁ ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି ଯେ ଯଶୱନ୍ତ ବର୍ମାଙ୍କ ଘରେ ଏତେ ପରିମାଣର କ୍ୟାସ୍ କେଉଁଠୁ ଆସିଲା ଏବଂ କେମିତି ଆସିଲା। ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଏବଂ ତିନି ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଘର ଭିତରର ଯେଉଁ ଟଙ୍କା ମିଳିଛି, ତାକୁ ନେଇକି ସବୁ ସନ୍ଦେହର ଅନ୍ତ ହେବ। କିନ୍ତୁ ଏବେ ଭିଡ଼ିଓ ଜୋରସୋରରେ ଭାଇରାଲ ହେଉଛି ଏବଂ ସମସ୍ତେ ଦେଖୁଛନ୍ତି ଅଧାପଡ଼ା ଅବସ୍ଥାରେ ମିଳୁଥିବା ପୁଳା ପୁଳା ଟଙ୍କା ଏବଂ ଟଙ୍କା ବିଡ଼ା ଏଠି ସେଠି ବିଛେଇ ହେଇକି ପଡ଼ିଛି। ଘର ଭିତରେ 4ରୁ 5 ବସ୍ତା ଟଙ୍କା ଅଧା ଜଳା ଅବସ୍ଥାରେ ମିଳିଛି ଏବଂ ଏ ଭିଡ଼ିଓକୁ ସୁପ୍ରିମକୋର୍ଟ ନିଜର ୱେବସାଇଟ୍ରେ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ତଦନ୍ତ ଲାଗି ତିନି ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟିରେ କି ପଞ୍ଜାବ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ରହିଛନ୍ତି, ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ଏଥିସହିତ କୌଣସି ଜଷ୍ଟିସ୍ ଯଶୱନ୍ତ କୌଣସି ନ୍ୟାୟିକ ଦାୟିତ୍ୱ ତୁଲାଇ ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
मैं तो पहले सुप्रीम कोर्ट का बहुत अभिनंदन करूंगा, क्योंकि ट्रांसपेरेंसी ये हमारा जुडिशरी का एक आत्मा है और मैं हमेशा यही कहता हूं कि कोई भी राष्ट्र की स्टेबिलिटी दो फैक्टर्स पर डिपेंड रहती है। पहली बात तो आम आदमी का विश्वास उस देश के करेंसी पे होना चाहिए और दूसरी बात आम आदमी का उस देश की न्यायपालिका विश्वास होना चाहिए। जस्टिस यशवंत वर्मा, इनके घर में जो बहुत हार्ड कैश मिली है, उसके बारे में इन हाउस ने आज अपने वेबसाइट पे जो पब्लिश किया है, उससे लगता है, दोनों साइड पब्लिश किया है, उससे लगता है कि ये बहुत इन्वेस्टिगेशन का मामला है और मुझे लगता है कि सुप्रीम कोर्ट इसमें बड़ी कड़ी रोक अपनाएगा। सिर्फ ट्रांसफर, सस्पेंड या टर्मिनेशन ये तो नहीं चलता है, लेकिन इसके बारे में क्रिमिनल प्रोसिक्यूशन भी हो सकता है।
ତେବେ ଯେଉଁ ଅଧାପଡ଼ା ଟଙ୍କା ଠାବ ହୋଇଛି, ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରିବାର ସମୟ ଆସିଛି। ଯେମିତିକି ସେଇ ଗୋଟେ ପ୍ରଶ୍ନ ଯେ ଏତେ ପରିମାଣର ଟଙ୍କା କେମିତି ଜଷ୍ଟିସ୍ ବର୍ମାଙ୍କ ଘରୁ ମିଳିଲା ଏବଂ ଏତେ ଟଙ୍କା ସେ କ'ଣ କରୁଥିଲେ, ଏଥିପାଇଁ ତିନି ଜଣିଆ କମିଟି ଗଠନ ହୋଇଛି। କିନ୍ତୁ ଯଦି ମାର୍ଚ୍ଚ 14 ରାତି କଥା ଆମେ ଚର୍ଚ୍ଚା କରିବା, ଯେଉଁଦିନ ଯଶବନ୍ତ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସମୟ ଥିଲା 11ଟା 35 ମିନିଟ୍। ଦର୍ଶକ ବନ୍ଧୁ, ଘରୋଇ ସାମଗ୍ରୀ ଭର୍ତ୍ତି ଏକ ଷ୍ଟୋର ରୁମ୍ରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 15 ମିନିଟ୍ ସମୟ ଲାଗିଥିଲା। ଘରୁ ବିପୁଳ ଅର୍ଥ ଜବତ ହେବା ପରେ ଏବେ ବିଚାରପତି ଚର୍ଚ୍ଚାରେ ଅଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଷ୍ଟିସ୍ ବର୍ମାଙ୍କ ଘରୁ ସାର୍ ଯେଉଁ ପୋଡ଼ା ଟଙ୍କା ଜବତ ହୋଇଥିଲା, ତାର ଭିଡ଼ିଓ ଆଜିର ଦିନରେ ସୁପ୍ରିମକୋର୍ଟ ଜାରି କରିଛନ୍ତି ଏବଂ ଏ ଭିଡ଼ିଓକୁ ଦେଖିଲେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଛିଡ଼ା ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ତଦନ୍ତ କେମିତି ହେବ ଏବଂ ତିନି ଜଣିଆ କମିଟି କୋଉ କୋଉ ଦିଗକୁ ନେଇକି ଇନଭେଷ୍ଟିଗେସନ କରିବ ସାର୍?
ମୂଳତଃ ଆପଣ ଯଦି ଦେଖିବେ ଯେ ଏଇ ଯୋଉ 15 କୋଟି ଟଙ୍କା କଥା କୁହାଯାଉଛି, ଯଦି ଜଷ୍ଟିସ ବର୍ମା ଏଇ 15 କୋଟି ଟଙ୍କା କୋଉଠୁ ଆସିଲା ତାକୁ ସେ ଯଦି ରିଜନେବଲି ଏକ୍ସପ୍ଲେନ କରିପାରିବେ, ତାହେଲେ ତ ତାଙ୍କ ପାଇଁ କିଛି ହୁଏତ କିଛି କୋହଳ ମନୋଭାବ ନିଆଯାଇପାରିଥାଏ। କିନ୍ତୁ ଜଣେ ଲୋକ ଯଦି 15 କୋଟି ଟଙ୍କା ଜମି ବିକନ୍ତୁ, ସୁନା ବିକନ୍ତୁ ବା ନିଜର ପୈତୃକ ସମ୍ପତ୍ତିରୁ ସେ ସେୟାର ପାଇଥାନ୍ତୁ, ତ ଯାହା ବି ହେଇଥାନ୍ତୁ, କିନ୍ତୁ ସେ କଥା ମଧ୍ୟ ସେ ଜଣେଇବା କଥା ଯେ ଦିଲ୍ଲୀ ହାଇକୋର୍ଟକୁ ଏବଂ ଆପଣ ସୁପ୍ରିମକୋର୍ଟକୁ ଜଣେଇବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଘରେ ନିଆଁ ଲାଗିଲା, ଜଣାପଡ଼ିଲା ଏତେ 15 କୋଟି ଟଙ୍କା ଥିଲା। ତେଣୁ ଏ ଟଙ୍କାର ସିଏ ନିଶ୍ଚିତ ଭାବେ ତାଙ୍କୁ ଯଦି ଏକ୍ସପ୍ଲାନେସନ ନ ଦେଇପାରିବେ, ତାହେଲେ ତାଙ୍କ ପ୍ରତି ଗୁରୁତର ଅଭିଯୋଗ ଆସିବ ଏବଂ ଯେପରି ଭାବରେ ନ୍ୟାୟିକ ପ୍ରକ୍ରିୟାରେ ଯଦି ଜଷ୍ଟିସ ମାନଙ୍କର ଯାହା କରନ୍ତି, ସେଇ ଯୋଉ ଆଇନ ଅଛି ସେ ଆଇନରେ ସେମାନଙ୍କର ପ୍ରସିକ୍ୟୁଟ ହେବେ। କିନ୍ତୁ ବଡ କଥା ହଉଛି ଯେ ତାଙ୍କ ନାଁରେ ମଧ୍ୟ ଗୋଟେ ଚିନିକଳର ଦୁର୍ନୀତି ମଧ୍ୟ ଆସିଥିଲା। ତେଣୁ ଆଗରୁ ତାଙ୍କର ଗୋଟେ ଏମିତି ପ୍ରିଭିୟସ ଆଣ୍ଟିସିଡେଣ୍ଟ ଅଛି ଯେ ସେ ଏମିତି ଜଷ୍ଟିସ ପଦବୀରେ ଥାଇ ସେ ବିଭିନ୍ନ ପ୍ରକାର ଅନୀତି ବା ଦୁର୍ନୀତି କାମ ସେ କରିଥାନ୍ତି। ତେଣୁ ଏଇଟା ଗୋଟେ ଗୁରୁତ୍ୱ ନିଆଯାଉଛି ଏବଂ ତିନି ଜଣିଆ କମିଟି ଏହାର ଗୋଟେ ତଦନ୍ତ କରିବେ ଏବଂ ତଦନ୍ତରେ ଯଦି ଜଷ୍ଟିସ ବର୍ମା ଇଏ 15 କୋଟି ଟଙ୍କାର ସାଟିସ୍ଫାକ୍ଟୋରୀ ଆନ୍ସର ନ ଦେଇପାରିବା, ଉତ୍ତର ନ ଦେଇପାରିବେ, ମୁଁ ଭାବୁଛି ଏ ତିନି ଜଣିଆ କମିଟି ନିଶ୍ଚିତ ଭାବେ ସୁପାରିଶ କରିବେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ।
ଆଜ୍ଞା ଶ୍ରୀ ଦାସ, ଜଷ୍ଟିସ ବର୍ମାଙ୍କ ପାଇଁ ଏବେ ଅଡୁଆ ଆହୁରି ବଢି ବଢି ଚାଲିଛି, କାହିଁକି ନା ସେ ଆଉ କୌଣସି ନ୍ୟାୟିକ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ବା ନ୍ୟାୟିକ ବିଚାର ଦାୟିତ୍ୱ ତୁଲାଇ ପାରିବେ ନାହିଁ, ଏଭଳି ମଧ୍ୟ ନିର୍ଦ୍ଦେଶନାମା ଆସୁଛି। ଏହା ସହିତ ଅତୀତରେ ସବୁ ଯେଉଁ ଠକେଇ ହୋଇଥିଲା, ଦୁର୍ନୀତି ହେଇଥିଲା, ଅପରାଧିକ ଷଡ଼ଯନ୍ତ୍ର, ସେସବୁ ଘଟଣାରେ ମଧ୍ୟ ସିବିଆଇ ଏଫଆଇଆରରେ ଉଲ୍ଲେଖ ରହିଛି। ତେଣୁ ତାଙ୍କ ପାଇଁ ବିପଦ ଏବଂ ଅଡୁଆ ବଢି ବଢି ଚାଲିଛି।
ଦେଖନ୍ତୁ, ଯେତେବେଳେ ଗୋଟିଏ ଆସେ, ଯେମିତି ଆମେ କହିପାରିବା, ଏଇ 15 କୋଟି ଟଙ୍କା ଆସିବା ପରେ ଜଣା ପଡ଼ିଲା ଯେ ସିଏ ଆଗରୁ ବା ବହୁ ପୂର୍ବରୁ ବା ଜଷ୍ଟିସ ହେଲା ପରେ ପରେ ସିଏ ଦୁର୍ନୀତି କରିଛନ୍ତି। କାହିଁକି ନା ଯଦି ଦୁର୍ନୀତି ନ କରିପାରିଥିବେ, ଗୋଟେ ଲୋକ କାହିଁକି 15 କୋଟି ଟଙ୍କା ରଖିବେ? ଯଦି 15 କୋଟି ଟଙ୍କା ସେ ରଖିଥାନ୍ତେ, ହୁଏତ ସେ ତାକୁ ବ୍ୟାଙ୍କ ରଖିପାରିଥାନ୍ତେ ବା ଅନ୍ୟାନ୍ୟ ଯୋଉଠି ସବୁ ବ୍ୟବସ୍ଥା ରଖିପାରିଥାନ୍ତେ। ଯେହେତୁ ଏଠି ଆପାତତ ଭାବେ ଜଣାପଡୁଛି ଏଇ 15 କୋଟି ଟଙ୍କା ଇଏ ଦୁର୍ନୀତି କରି ହିଁ ପାଇଛନ୍ତି ବା ଆଣିଛନ୍ତି ବା ତାକୁ ଘରେ ରଖିଛନ୍ତି, ତେଣୁ ତାଙ୍କର ସାହସ ନାହିଁ ସେ ଯାଇକି କୌଣସି ବ୍ୟାଙ୍କ ବା ଯୋଉ କୌଣସି ଜାଗାରେ ରଖିପାରିବା ପାଇଁ। ତେଣୁ ସେ ଘରଟାକୁ ସେ ତାକୁ ଭାବିଥିଲେ ଏଇଟା ଗୋଟେ ତାଙ୍କର ସେଫ୍ ପ୍ଲେସ୍, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ନିଆଁ ଲାଗିଲା ବା ନିଆଁର ଯେତେବେଳେ ଧୂଆଁ ଯେମିତି ବାହାରିଲା, ସେମିତି ସେ କଥାଟି ଆସିଲା। ତେଣୁ ତାଙ୍କୁ ତ ଆଉ ତାଙ୍କୁ ଯଦିଓ ସେ ତାଙ୍କର ବିଚାରପତି ରହିବେ, କିନ୍ତୁ ସେ କୌଣସି, ଯେମିତି ଆପଣ କହୁଥିଲେ, ବିଚାର ପ୍ରକ୍ରିୟାକୁ ଦିଆଯିବନି। ଏବଂ ଆ ପରେ ତାଙ୍କର ଆଉ ମଧ୍ୟ କୌଣସି ସମ୍ପତ୍ତି, ଯେହେତୁ ଗୋଟେ ବାହାରିଲା 15 କୋଟି ଟଙ୍କା, ତେଣୁ ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି ଯୋଉଠି ବି ଥିବ, ଯୋଉଗୁଡ଼ିକ ଆମେ ଦୁର୍ନୀତିଗ୍ରସ୍ତ ଅବସ୍ଥାରେ ସେ କିଣିଥିଲେ ବା ତାକୁ ସେ ଆକ୍ୱାୟାର କରିଥିଲେ, ସେ କଥା ମଧ୍ୟ ଆସିବ। ଖାଲି ଯେ ଏଇ 15 କୋଟି ଟଙ୍କା ପାଇଁ ଗୋଟେ ତାଙ୍କ ତଦନ୍ତ ପ୍ରକ୍ରିୟା ହେବ, ତାଙ୍କର ତଦନ୍ତ ପ୍ରକ୍ରିୟା ଏବଂ ତାଙ୍କର ପିଲାମାନଙ୍କର କଥା କୁହାଯିବ ଯେ ସେମାନଙ୍କ ପିଲାମାନଙ୍କର କଣ ଆୟ ଥିଲା ଏବଂ ସେ କିପରି ପଇସା ପାଇଲେ ଏବଂ ସେ ପଇସା ସେମିତି କଣ ପାଇଲେ। କିଛି ଲୋକ କହିଥାନ୍ତି ଯେ ସେ ତାଙ୍କର ମଧ୍ୟ ଯେତେବେଳେ ବାହାଘର ହେଲା, ସେ କିଛି ପାଇଥିଲେ ଯୌତୁକ ଆକାରରେ ବା ତାଙ୍କ ମୁଭେବଲ ପ୍ରପର୍ଟି ହଉ ବା ଇମୁଭେବଲ ପ୍ରପର୍ଟି, ତାହା ମଧ୍ୟ କଲେ ଯାହା ଦେଖାଯାଇଛି, ହୁଏତ କିଛି କୋଟି ଟଙ୍କାର ସେ
ଠିକ ଅଛି ସାର୍, ଏଇ ତିନି ଜଣିଆ କମିଟିର ତଦନ୍ତ ଉପରେ ହିଁ ନଜର ରହିଛି ଏବଂ ଯେଉଁ ସବୁ ସସ୍ପେନ୍ସ ଜାରି ରହିଛି ଜଷ୍ଟିସ୍ ବର୍ମାଙ୍କ ଘରୁ ମିଳିଥିବା ଏଇ ପୋଡ଼ା ଟଙ୍କାକୁ ନେଇକି, ସେଇ ସସ୍ପେନ୍ସରେ ଅନ୍ତ ଘଟିବ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଜଷ୍ଟିସଙ୍କ ଘରୁ ଟଙ୍କା ମିଳିବା ଘଟଣାରେ ଆଉ କିଛି ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
At present, Justice Verma has been asked not to do judicial work, but whether his continuation would be tenable or not would depend on what is the final outcome of the inquiry committee. The larger question that will come up for debate is how do we look at who are the people and what the investigation, if any, would reveal. Who are the people who are made this cash transaction? Because corruption in any form cannot be tolerated. Corruption in any form is a termite that destroys the institution, and it does great injustice to any institution if a corrupt person or anyone who has taken cash is found in terms of the good work that those people there are doing. So we would expect that the truth should come out at the earliest, and the logical steps that follow must take place thereafter.
That it is not a question of a particular judge, action against a particular judge. Action should be taken. Action should be taken in accordance with the principles of natural justice. He should be given an opportunity to explain himself. It's not a question. Question is perception. What perception is being given to public at large? This is the question.